ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ବେତାଳ ପଞ୍ଚବିଂଶତିର ପଞ୍ଚମ ଭାଗ ବଳିଦାନ। ପରିବେଷଣ ପରଶୁରାମ ବେହେରା। ଘନ ଘୋର ରାତି ଅନ୍ଧାର, ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଝରି ପଡୁଥାଏ ମୃଦୁ ମୃଦୁ ବର୍ଷା। ଲତା ବୁଦା ମଧ୍ୟରୁ ଭାସି ଆସୁଥାଏ ଶ୍ୱାନ ଶୃଗାଳମାନଙ୍କର ଭୟଙ୍କର ରଡ଼ି। ମଝିରେ ମଝିରେ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଚମକରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ତିଳେ ମାତ୍ର ବିଚଳିତ ନ ହୋଇ ସେ ପୁନର୍ବାର ସେ ପ୍ରାଚୀନ ଶିରୀଷ ବୃକ୍ଷ ନିକଟରେ ପହଞ୍ଚିଲେ। ବୃକ୍ଷାରୋହଣ କରି ଝୁଲନ୍ତ ଶବଟିକୁ ଉତ୍ତାରି ଆଣି ନିଜ କାନ୍ଧରେ ରଖିଦେଲେ ଆଉ ସୁନସାନ ଶ୍ମଶାନ ପଥରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରେ ଥିବା ଶବସ୍ଥିତ ବେତାଳ କହି ଉଠିଲା, ରାଜନ, ଆପଣ ଜଣେ ସାହସୀ, ବୀର, ବିଜ୍ଞ ଶାସକ ଭାବରେ ସର୍ବଜନ ବିଦିତ। ମୁଁ ବି ଆପଣଙ୍କର ସାହସ ଓ ବିଜ୍ଞତାକୁ ସ୍ୱୀକାର କରୁଛି। ତେବେ ମୁଁ ଆଉ ଏକ ଗଳ୍ପ କହୁଛି, ଶୁଣ ଏବଂ ସଠିକ ନିଷ୍ପତ୍ତି ଦେଇ ଆପଣଙ୍କର ବିଜ୍ଞତାର ପରିଚୟ ଦିଅ। ମାତ୍ର ଗଳ୍ପ ଶେଷରେ ପଚାରିଥିବା ପ୍ରଶ୍ନର ଉତ୍ତର ଜାଣି ମଧ୍ୟ ଯଦି ଆପଣ ନୀରବ ରହିବେ, ଆପଣଙ୍କର ଶିର ହେବ ସ୍କନ୍ଧଚ୍ୟୁତ। ଏବେ ଗଳ୍ପଟି କହୁଛି, ଶୁଣନ୍ତୁ। ଶୁଣିଲେ ଶ୍ରମଭାର ଲାଘବ ହବ। ଏବେ ବେତାଳ ଗପଟି ଆରମ୍ଭ କଲା। ବହୁ ବର୍ଷ ପୂର୍ବେ ବର୍ଦ୍ଧମାନ ରାଜ୍ୟ ଶାସନ କରୁଥିଲେ ରାଜା ରୂପସେନ। ସେ ଥିଲେ ବୁଦ୍ଧିମାନ, ଦୟାଳୁ ଏବଂ ପ୍ରଜାବତ୍ସଳ। ସେ ତାଙ୍କର ପାଖ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିଥିଲେ। ଥରେ ପଡ଼ୋଶୀ ରାଜ୍ୟର ଜଣେ ଯୁବକ ଆସି ରାଜାଙ୍କ ଦରବାରରେ ଉପସ୍ଥିତ ହେଲେ। ସେ ଦ୍ୱାରରକ୍ଷୀମାନଙ୍କ ଠାରୁ ଅନୁମତି ନେଇ ରାଜ ଦରବାରରେ ପହଞ୍ଚିଲେ। ଦରବାରରେ ରାଜା ଉପସ୍ଥିତ ଥାନ୍ତି। ଯୁବକଟି ରାଜାଙ୍କୁ ପ୍ରଣାମ କରି କହି ଉଠିଲା, ମହାରାଜାଙ୍କର ଜୟ ହେଉ। ରାଜା ଯୁବକକୁ ତାର ପରିଚୟ ମାଗିଲେ। ଯୁବକ କହିଲା, ମଣିମା, ମୋର ନାମ ବୀରବର। ମୁଁ ପଡ଼ୋଶୀ ରାଜ୍ୟରୁ ଆସିଛି କିଛି ଚାକିରି ପାଇବା ଆଶାରେ। ମୋର କାର୍ଯ୍ୟଦକ୍ଷତାର ପରିଚୟ ଆପଣ ପରେ ଅନୁଭବ କରିପାରିବେ। ରାଜା ଟିକିଏ ହସିଲେ ଆଉ କହିଲେ, ଏବେ ତୁମ ପାଇଁ ମୋ ପାଖରେ କିଛି ବି ଚାକିରି ନାହିଁ। ଯୁବକ କହିଲେ, ଏହା କେମିତି କଥା? ଆପଣ ଜଣେ ଦକ୍ଷ ଶାସକ ଆଉ ମୁଁ ଜଣେ କର୍ମନିପୁଣ ଓ କର୍ତ୍ତବ୍ୟନିଷ୍ଠ ସେବକ। ମୋତେ ଥରେ ସୁଯୋଗ ଦିଅନ୍ତୁ, ମୁଁ ତାହା ପ୍ରମାଣ କରି ଦେଖେଇବି। ରାଜା କହିଲେ, ହଉ ଠିକ ଅଛି। ତେବେ ତୁମର ବେତନ ବାବଦରେ ତୁମେ କେତେ ମୂଲ୍ୟ ଆଶା କରୁଛ? ଯୁବକ କହିଲେ, ମଣିମା, 100 ସ୍ୱର୍ଣ୍ଣ ମୁଦ୍ରା ଦୈନିକ। ଏ କଥା ଶୁଣି ରାଜା ଚକିତ ହେଲେ ଆଉ କହିଲେ, ଯଥେଷ୍ଟ ଅଧିକ। ତେବେ ତୁମର ପରିବାର କେତେ ଜଣ? ଯୁବକ କହିଲେ, ଆମେ 4 ଜଣ, ମୁଁ, ମୋର ସ୍ତ୍ରୀ ଆଉ ମୋର 2 ପୁଅ ଝିଅ। ରାଜା ଟିକେ ଚିନ୍ତା କଲେ ଆଉ କହିଲେ, ହଉ ଠିକ ଅଛି, ତୁମକୁ ମୋର ଅଙ୍ଗରକ୍ଷକ ଭାବରେ ନିଯୁକ୍ତି ଦିଆଗଲା। ତୁମେ କାଲିଠାରୁ ଚାକିରିରେ ଯୋଗ ଦିଅ। ତେବେ ଶୁଣ, ସୂର୍ଯ୍ୟୋଦୟ ପରେ ତୁମର ବେତନ ପାଇବ। ଏହାଠାରୁ ପୁଣି କାର୍ଯ୍ୟରେ ଯୋଗ ଦେବ, ଅର୍ଥାତ୍ ରାତିରେ ମଧ୍ୟ ତୁମେ କାର୍ଯ୍ୟ କରିବ। ଏଥିରେ ବୀରବର ରାଜି ହେଇ ଘରକୁ ଫେରିଲା। ପରଦିନ ସେ ଚାକିରିରେ ଯୋଗ ଦେଲା। ତାଙ୍କୁ ରାତିରେ ରାଜାଙ୍କ ଶୋଇବା ଘରେ ପ୍ରହରା ଦେବାକୁ ନିଯୁକ୍ତି ଦିଆଗଲା। ପରଦିନ ସକାଳୁ ସେ 100 ସ୍ୱର୍ଣ୍ଣ ମୁଦ୍ରା ନେଇ ଘରକୁ ଫେରିଲା। ଏହାପରେ ରାଜା ତାଙ୍କର ଗୁପ୍ତଚର ପଠେଇ ଖବର ନେଲେ, ପ୍ରତିଦିନ ବୀରବର 100 ସ୍ୱର୍ଣ୍ଣ ମୁଦ୍ରା ନେଇ କଣ କରୁଛି? ଗୁପ୍ତଚରମାନେ ଅନୁସନ୍ଧାନ କରି ରାଜାଙ୍କୁ ଜଣାଇଲେ, ମହାରାଜ, ବୀରବର ପ୍ରତିଦିନ ରାଜକୋଷରୁ 100 ସ୍ୱର୍ଣ୍ଣ ମୁଦ୍ରା ନେଉଛି। ସେଥିମଧ୍ୟରୁ 25 ସ୍ୱର୍ଣ୍ଣ ମୁଦ୍ରା ଗରିବ ଲୋକମାନଙ୍କୁ ବାଣ୍ଟି ଦେଉଛି, ଆଉ 25 ସ୍ୱର୍ଣ୍ଣ ମୁଦ୍ରା ଯେକୌଣସି ମନ୍ଦିରକୁ ଦାନ ଦେଉଛି, ଆଉ 25 ସ୍ୱର୍ଣ୍ଣ ମୁଦ୍ରା ବ୍ରାହ୍ମଣମାନଙ୍କୁ ଦାନ କରୁଛି। ଆଉ ଯେଉଁ ଶେଷ 25 ସ୍ୱର୍ଣ୍ଣ ମୁଦ୍ରାରୁ 10 ମୁଦ୍ରା କୁଷ୍ଠରୋଗୀ ଓ 10 ମୁଦ୍ରା ଅନାଥ ପିଲାମାନଙ୍କୁ ଦାନ କରୁଛି। ଆଉ ମାତ୍ର 5 ମୁଦ୍ରାରେ ସେ ନିଜର ପରିବାର ପୋଷଣ କରୁଛି। ଏଇ କଥା ଶୁଣି ରାଜା ଚକିତ ହେଲେ। ସେ ବୀରବର ଉପରେ ବହୁତ ଖୁସି ହେଇଗଲେ। ଏମିତି ଦିନେ ବୀରବର ରାଜାଙ୍କ କୋଠରୀ ବାହାରେ ପ୍ରହରା ଦଉଥିବା ବେଳେ ଜଣେ ସ୍ତ୍ରୀ ଲୋକର କରୁଣ କାନ୍ଦଣା ଶୁଣିବାକୁ ମିଳିଲା। ରାଜା ମଧ୍ୟ ଶୁଣିଲେ। ଏଣୁ ରାଜା ବୀରବରଙ୍କୁ ଆଦେଶ ଦେଲେ, କହିଲେ, ବୀରବର, ଏ ବିଳମ୍ବିତ ରାତିରେ ନାରୀ ଜଣକ କିଏ କାନ୍ଦୁଛି ଦେଖ ଏବଂ ତାର କାରଣ ଅନୁସନ୍ଧାନ କର। ବୀରବର ଯାଇ ଦେଖିଲେ, ପାଖ ଶ୍ମଶାନ ନିକଟରେ ଏକ ନାରୀ ଠିଆ ହେଇ କାନ୍ଦୁଥିଲା। ବୀରବର ତାକୁ ତାର ପରିଚୟ ଓ ଦୁଃଖର କାରଣ ପଚାରିବାରୁ ନାରୀ ଜଣକ କହିଲା, ମୁଁ ହେଉଛି ଲକ୍ଷ୍ମୀ ଦେବୀ। ମୁଁ ଶନି ଗ୍ରହଙ୍କ ଦ୍ୱାରା ଏହି ରାଜପ୍ରାସାଦରୁ ବିତାଡ଼ିତ ହୋଇଛି। ବର୍ତ୍ତମାନ ସେ ମହାରାଜାଙ୍କୁ ଧ୍ୱଂସମୁଖକୁ ଟାଣି ନେବାକୁ ଯୋଜନା କରୁଛନ୍ତି। ଏ କଥା ମୋତେ ବହୁତ ମର୍ମାହତ କରୁଛି, ତେଣୁ ମୁଁ କାନ୍ଦୁଛି। ଏ କଥା ଶୁଣି ବୀରବର ଖୁବ୍ ଦୁଃଖିତ ହେଲେ। ସେ ପଚାରିଲେ, ଏଇ ବିପତ୍ତିରୁ ରକ୍ଷା ପାଇବା ପାଇଁ କଣ କିଛି ଉପାୟ ନାହିଁ? ଲକ୍ଷ୍ମୀ ଦେବୀ କହିଲେ, ହଁ ଅଛି। ଯଦି କେହି ତାର ନିଜ ପୁତ୍ରକୁ ମହାକାଳୀଙ୍କ ନିକଟରେ ବଳିଦାନ ଦେବ, ତେବେ ଶନିଗ୍ରହ ଶାନ୍ତ ହେବେ, ରାଜା ରୂପସେନଙ୍କ ଜୀବନ ରକ୍ଷା ହେବ। ଏତିକି କହି ଲକ୍ଷ୍ମୀ ଦେବୀ ଅନ୍ତର୍ହିତ ହେଇଗଲେ। ରାଜାଙ୍କ ବିପତ୍ତି କଥା ଶୁଣି ବୀରବର ବହୁତ ଦୁଃଖିତ ହେଲେ ଏବଂ ସେ ଆଉ ରାଜବାଟୀକୁ ନ ଫେରି ସିଧା ନିଜ ଘରେ ପହଞ୍ଚିଲେ। ରାଜା ରୂପସେନ ବୀରବରଙ୍କୁ ପଠେଇବା ପରେ ଗୁପ୍ତ ଭାବରେ ତାର ପିଛା କରୁଥିଲେ। ସେ ମଧ୍ୟ ମା ଲକ୍ଷ୍ମୀ ଓ ବୀରବରଙ୍କ ମଧ୍ୟରେ ହୋଇଥିବା କଥୋପକଥନ ସମସ୍ତ ଶୁଣିଥିଲେ। ବୀରବର ଘରକୁ ଯିବା ଦେଖି ସେ ମଧ୍ୟ ତା ପଛେ ପଛେ ଗଲେ। ବୀରବର ଘରେ ପହଞ୍ଚି ତାର ପରିବାରଙ୍କ ଆଗରେ ସମସ୍ତ କଥା ଜଣେଇଲେ। ଏ କଥା ଦେଖି ସବୁ ଶୁଣି ସାରିବା ପରେ ବୀରବରଙ୍କ ପୁଅ ଆନନ୍ଦରେ ରାଜାଙ୍କ ପାଇଁ ନିଜ ଜୀବନ ଦେବାକୁ ରାଜି ହେଇଗଲା। ଏହାପରେ ପୁଅ, ଝିଅ ଓ ସ୍ତ୍ରୀ ସହିତ ବୀରବର ମହାକାଳୀଙ୍କ ମନ୍ଦିରରେ ପହଞ୍ଚିଲା। ତାର ସ୍ତ୍ରୀ କହିଲା, ମହାରାଜା ଓ ରାଜ୍ୟର ରକ୍ଷା ନିମନ୍ତେ ଭୃତ୍ୟର ତ୍ୟାଗ ଏକ ମହତ କାର୍ଯ୍ୟ। ତେଣୁ ଆମର ପୁତ୍ରକୁ ବଳି ଦେବା ଆମର ଏକାନ୍ତ କର୍ତ୍ତବ୍ୟ। ଏହାପରେ ସେ ତାଙ୍କର ପୁତ୍ରକୁ ମହାକାଳୀଙ୍କ ଆଗରେ ଶୁଆଇ ଦେଲା। ବୀରବର ତାର ମୁଣ୍ଡ କାଟ କରି ମା କାଳୀଙ୍କୁ ବଳି ଦେଲା। ଏ କଥା ଦେଖି ବୀରବରଙ୍କ ଝିଅ ମଧ୍ୟ ଭାଇର ମୃତ୍ୟୁରେ ଅଧୀର ହୋଇ ନିଜକୁ ବଳି ଦେବା ନିମନ୍ତେ ଲୋଟେଇ ଦେଲା। ବୀରବର ତାକୁ ମଧ୍ୟ ବଳି ପକେଇଦେଲା। ଏହାପରେ ତାର ସ୍ତ୍ରୀ ନିଜକୁ ବଳି ପାଇଁ ଉତ୍ସର୍ଗ କରିଦେଲା। ଏହାପରେ ବୀରବର ଦେଖିଲା, ଏ ଦୁନିଆରେ ମୁଁ ଏକା ବଞ୍ଚି ରହି କଣ କରିବି? ଏଣୁ ସେ ମଧ୍ୟ ନିଜକୁ ସେ ରକ୍ତ ଭିଜା ତରବାରୀରେ ବଳିଦାନ ଦେଇଦେଲା। ରାଜା ରୂପସେନ ମନ୍ଦିର ଆଢୁଆଳରେ ରହି ସବୁ ଦେଖୁଥିଲେ। ତାଙ୍କରି ଆଖି ଆଗରେ ଚାରି ଚାରିଟି ନିରୀହ ଜୀବନର ପରିସମାପ୍ତି ଦେଖି ଆତଙ୍କିତ ହେବା ସଙ୍ଗେ ସଙ୍ଗେ ସ୍ତମ୍ଭୀଭୂତ ହେଇଯାଇଥିଲେ। ଏଣୁ ସେ ଦୁଃଖ ଆଉ ଶୋକରେ ଅଧୀର ହେଇ ସେଇ ରକ୍ତାକ୍ତ ତରବାରୀରେ ନିଜର ମୁଣ୍ଡ କାଟ କରିଦେଲେ। ଏତିକିରେ ଚୁପ୍ ରହି ବେତାଳ ପ୍ରଶ୍ନ କଲା, ହେ ରାଜନ, ଏବେ ମତେ କୁହ, ଏଠାରେ କାହାର ତ୍ୟାଗ ଅଧିକ ମହତ୍ୱପୂର୍ଣ୍ଣ? ବୀରବର, ପୁତ୍ର, କନ୍ୟା ଓ ସ୍ତ୍ରୀଙ୍କ ଜୀବନ ସହିତ ରାଜାଙ୍କ ଜୀବନ ଉତ୍ସର୍ଗରେ କାହାର ତ୍ୟାଗ ଅଧିକ ପ୍ରଶଂସନୀୟ? ମୋର ପ୍ରଶ୍ନର ଉତ୍ତର ଜାଣି ଯଦି ତୁମେ ନୀରବ ରହିବ, ତେବେ ତମର ଶିର ହବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାଦିତ୍ୟ ସାମାନ୍ୟ ଟିକେ ହସିଦେଇ ଉତ୍ତର ଦେଲେ, ରାଜା ରୂପସେନଙ୍କ ତ୍ୟାଗ ଅଧିକ ମହତ୍ୱପୂର୍ଣ୍ଣ। କାରଣ ଏଠାରେ ବୀରବର ଓ ତାର ପରିବାର ଭୃତ୍ୟର କର୍ତ୍ତବ୍ୟ ସମ୍ପାଦନ କଲେ ତାଙ୍କର ପ୍ରଭୁଙ୍କ ମଙ୍ଗଳ ପାଇଁ। ମାତ୍ର ରାଜା ରୂପସେନ ଗଭୀର ଶୋକ ଓ ବିଷାଦଗ୍ରସ୍ତ ହୋଇ ବିଶୁଦ୍ଧ ମଣିଷ ପଣିଆର ପରିଚୟ ଦେଇ ତାଙ୍କର ଭୃତ୍ୟ ଓ ତାଙ୍କ ପରିବାର ନିମନ୍ତେ ନିଜର ପ୍ରାଣ ଦେଲେ। ରାଜାଙ୍କ ପାଇଁ ଭୃତ୍ୟମାନେ ପ୍ରାଣବଳି ଦେବା ସ୍ୱାଭାବିକ, କିନ୍ତୁ ଭୃତ୍ୟଙ୍କ ପାଇଁ ରାଜା କେବେ କୋଉଠି ପ୍ରାଣବଳି ଦେବା ଏକଥା ନଜିର ନାହିଁ। ଏଣୁ ରାଜାଙ୍କ ତ୍ୟାଗର ପଟାନ୍ତର ନାହିଁ। ଧନ୍ୟ ଧନ୍ୟ ତୁମେ ରାଜା, ବାସ୍ତବରେ ତୁମେ ଜଣେ ବିଜ୍ଞ ପ୍ରଶାସକ। ମାତ୍ର ସର୍ତ୍ତ ଅନୁସାରେ ତୁମେ ତୁମର ମୌନ ଭଙ୍ଗ କରିଛ ରାଜା। ମୁଁ ଏଥର ଚାଲି ଯାଉଛି। ଏତିକି କହି ବେତାଳ ଶବ ସହ ରାଜାଙ୍କ କାନ୍ଧରୁ ଖସିଯାଇ ପୁଣି ସେ ପ୍ରାଚୀନ ବୃକ୍ଷରେ ଲଟକି ପଡ଼ିଲା। ରାଜା ତତ୍କ୍ଷଣାତ୍ ବୁଲି ପଡ଼ି ତାର ଅନୁଧାବନ କଲେ।
ନମସ୍କାର ଶ୍ରୋତା ବନ୍ଧୁ, ବିକ୍ରମ ବେତାଳର ଏହି ଅଧ୍ୟାୟର ସଫଳତା ପରେ ଆମେ ପୁଣି ଆପଣମାନଙ୍କୁ ଏହି କ୍ରମରେ ପରସି ଦେବୁ ନୂଆ ନୂଆ କାହାଣୀ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ।
ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।